ସରିଯାଇଛି ସୁରଙ୍କ ରାଜନୀତିର ଯାତ୍ରା, ଯାହା 1977 ମସିହାରୁ ଆରମ୍ଭ ହୋଇଥିଲା। ଆଉ ସେ ବିଧାନସଭା ଆସିବେନି, କିନ୍ତୁ ଲୋକଙ୍କ ପାଇଁ କାମ କରିବେ। ସୁର ଯାହା କୁହନ୍ତି ତାହା କରନ୍ତି, ଏ ବିଶ୍ୱାସ ସମସ୍ତେ ରଖିଛନ୍ତି। କିନ୍ତୁ ପ୍ରଥମ ଥର ପାଇଁ ଆଜି ସୁର ଆଖିରେ ଲୁହ। ଆଜି ପ୍ରଥମ ଥର ପାଇଁ ସୁର ଭାବୁକ ହୋଇଛନ୍ତି। ଆଜି ପ୍ରଥମ ଥର ପାଇଁ ସୁରଙ୍କ ଆଖିରୁ ଲୁହ ଗଡ଼ିଛି, ଯାହା ସମସ୍ତେ ଦେଖିଛନ୍ତି। ଆଜି ଅବସର ଥିଲା ବିଧାନସଭାରେ ଶେଷ ଦିନ। ଆଜି ପରଠାରୁ ଆଉ ବିଧାନସଭା ସୁର ଆସିବେନି ନିର୍ବାଚିତ ପ୍ରତିନିଧି ହୋଇ। ଆଉ ସେଥିପାଇଁ ଆଜି ଭାବୁକ ହୋଇପଡ଼ିଛନ୍ତି କଂଗ୍ରେସର ବିଧାୟକ ସୁରେଶ ରାଉତରାୟ। ବିଧାନସଭାରୁ ବାହାରୁ ବାହାରୁ ଆଣ୍ଠେଇ ପଡ଼ିଛନ୍ତି ସେଇ ପବିତ୍ର ଦୁଆର ମୁହଁରେ। ଆଉ ବିଧାନସଭାର ମାଟିକୁ ମୁଣ୍ଡରେ ମାଡ଼ି କ୍ୟାମେରା ଆଗରେ କହି ପକାଇଛନ୍ତି କେତେ ଗୁଡ଼ିଏ ଭାବୁକ ଭରା କଥା, ଯାହାକୁ ଶୁଣିଲେ ସୁରଙ୍କୁ ଜାଣିଥିବା, ସୁରଙ୍କୁ ଚିହ୍ନିଥିବା, ସୁରଙ୍କୁ ଭଲ ପାଉଥିବା ସମସ୍ତଙ୍କ ଆଖିରେ ଲୁହ ଆସିଯିବ। ଯେତେବେଳେ ସୁର ଜାଣିଛନ୍ତି ସେ ଆଗାମୀ ନିର୍ବାଚନ ଲଢ଼ୁନାହାନ୍ତି, ଆଉ ଏହାକୁ ମଧ୍ୟ ସେ କହିସାରିଛନ୍ତି, ଘୋଷଣା କରିସାରିଛନ୍ତି, ସେତେବେଳେ ପାଇଁ ଆଜିର ଦିନଟି ତାଙ୍କ ପାଇଁ ଶେଷ ବିଧାନସଭା ଆସିବାକୁ ଥିଲା। ବିଧାନସଭା ବଜେଟ୍ ଅଧିବେଶନର ଆଜି ଥିଲା ଶେଷ ଦିନ। ବିଧାନସଭା ଗୃହରୁ ବାହାରିବା ବେଳେ ମୁଣ୍ଡିଆ ମାରି ଭାବବିହ୍ୱଳ ହୋଇଯାଇଛନ୍ତି ବରିଷ୍ଠ କଂଗ୍ରେସ ନେତା ବିଧାୟକ ସୁରେଶ ରାଉତରାୟ। ଏହାସହ ସୁରେଶ ରାଉତରାୟ କହିଛନ୍ତି, ତାଙ୍କର ଶେଷ ହେଇଗଲା ବିଧାନସଭା। ଆଉ କେବେ ସେ ନିର୍ବାଚନ ଲଢ଼ିବେନି କି ନିର୍ବାଚିତ ପ୍ରତିନିଧି ହିସାବରେ ସେ ଆଉ କେବେ ବିଧାନସଭାକୁ ଆସିବେନି। ଯେଉଁ ଯାତ୍ରା ଆରମ୍ଭ ହୋଇଥିଲା 1977 ମସିହାରେ, 1977 ମସିହାରେ ପ୍ରଥମ ଥର ବିଧାୟକ ହୋଇ ଆସିବା ପରେ ଲଗାତାର ଜଟଣୀ ଲୋକଙ୍କ ପାଇଁ ସ୍ୱର ଉଠାଇଛନ୍ତି। ଆଗକୁ ବି ଲୋକଙ୍କ ପାଇଁ କାମ କରିବେ। ଜୀବନରେ ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବେ, ବିଧାନସଭାକୁ କିନ୍ତୁ ଆସିବେନି। ଏ ଦୁଃଖ ତାଙ୍କୁ ଆଜି ଭାବୁକ କରିଦେଇଛି। ଛୋଟ ପିଲାଟି ପରି କଇଁ କଇଁ ହୋଇ କାନ୍ଦିଛନ୍ତି ସୁର।
ହଁ, ଏ ମୋର ଶେଷ। ଛଅ ଛଅ ଥର ବିଧାୟକ, ମନ୍ତ୍ରୀ, 30-40 ବର୍ଷ ୟା ଭିତରେ ଲୋକଙ୍କର ସୁବିଧା ପାଇଁ, ଲୋକଙ୍କର ଯେଉଁ ପ୍ରୋବ୍ଲେମ୍, ବନ୍ୟା, ବାତ୍ୟା, ଘରପଡ଼ି, ବିପତ୍ତି, ମହାବାତ୍ୟା, ଡେଭଲପମେଣ୍ଟ, ହାରାହାରି 48ଟା ହାଇସ୍କୁଲ, 17ଟା, 13ଟା କଲେଜ, ମାନେ ମ୍ୟାନେଜମେଣ୍ଟ କଲେଜ, ନାଇଜର, IIT, Infosys ଏବଂ ଆମର ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ, 13ଟା ଇଞ୍ଜିନିୟରିଂ କଲେଜ ଜଟଣୀ ଏରିଆରେ କରିପାରିଛି। ସବୁ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସହଯୋଗ କରିଛନ୍ତି। ନନ୍ଦିନୀ ଦେବୀ, ଦ୍ୱିତୀୟ ଜାନକୀ ବଲ୍ଲଭ ପଟ୍ଟନାୟକ ବେଳେ ସବୁ ଗୁଡ଼ାକ ହେଇଛି। ବାକି ନବୀନ ବାବୁ ଯେତେବେଳେ ମୁଁ ଯେଉଁ କାମରେ ଯାଉଛି କରିଦିଅନ୍ତି। ତିନୋଟି ମୁଖ୍ୟମନ୍ତ୍ରୀ, ନୀଳମଣି ରାଉତରାୟ, ଚାରୋଟି ମୁଖ୍ୟମନ୍ତ୍ରୀ ମୋତେ ଫୁଲ୍ ଜୀବନରେ ସାହାଯ୍ୟ କରିଛନ୍ତି, ମୁଁ ଚିର ଋଣୀ। ଆଉ ଜଟଣୀ ଏରିଆରେ ଯଦି ସର୍ବାଙ୍ଗୀନ ଉନ୍ନତି ହେଇଛି ଏଇମାନଙ୍କ ପାଇଁ, ମୁଁ ତାଙ୍କ ଉପରେ ଅତ୍ୟନ୍ତ ଖୁସି। 80 ବର୍ଷ ହେଇଗଲା। ତେଣୁ ମୋର ଦୁଇ ପୁଅ ମନ୍ମଥ ରାଉତରାୟ ଜଟଣୀ, ସିଦ୍ଧାର୍ଥ ରାଉତରାୟ ନିମାପଡ଼ା ମାମୁଁ ଘରେ ବଢ଼ିଛି। ସେ ଦୁଇ ଜଣ ଯାକ ଫରେନ୍ରେ ଥିଲେ। ସେ 23 ବର୍ଷ ଆମେରିକାରେ ଆଇରନ୍ ମ୍ୟାନ୍ ପାଇଛି, ପାଞ୍ଚଟା ପାହାଡ଼ ଚଢ଼ିଛି, ଜାତୀୟ ପତାକା ଉଡ଼େଇଛି। ସାନ 150 ଦେଶରେ ପ୍ଲେନ୍ ଉଡ଼େଇଛି, ବୋଇଂ ପ୍ଲେନ୍ ସେ ଚଲାଏ। ଖୁବ୍ ଭଲ ସେବା କରିବାକୁ ଦୁଇ ଜଣ। ମୁଁ କହିଲି, ପଇସା ପାଇଁ ଯିବ ନା ସେବା କରିବାକୁ ଯିବ? ନା ବାପା, ଆମେ ପଇସା କମେଇଛୁ, ଆମେ ସେବା କରିବୁ। ଯାହା ହଉ, ଦୁଇ ଜଣ ଯାକ ଯାଇ ଏରିଆ ବୁଲୁଛନ୍ତି, ଖୁବ୍ ଭଲ ହେବ।
Bureau report, Odisha Bhaskar.